ବାନ୍ଧ ମଦ ପିଆରେ ରୁଆ ହେଇଥିଲା। ମଦ ଯିଏ ଯେତେ ପିଇବ, କିନ୍ତୁ ରୁଆ ପାଇବ। ଖାଲି କଣ କାଦୁଅ ରହିଥିଲା ସେ ଗୋଟା ମାଛ। 6 ଜୋରା ନା 7 ଜୋରା ଖାଇଲା। ଗୋଟାଏ ଦିନ ଆମର ହେଇଥିଲା ଭାତ, ୟୁରିଆ, ବେନୁଆ। 500 10 ଫୁଟର ତା ପାଇଁ ଖଣ୍ଡା ହେଇଛି। ଗୋଟାଏ ଦିନ ରୁଆ ନା ତ।
ଦେଖିବୁ କୋଉ ରୁଆ ବୁଲେଟା କଣ ଜାଣି ଆମର।
ଗୋଟାଏ ଦିନ ଆମର ହେଇଥିଲା।
ହେଲା କୋଉଠି ନା?
6 ଜଣ 6 ଜଣ ହେଇଥିଲା।
ହାଇସ୍କୁଲ ପ୍ରାକ୍ଟିକାଲଟା।
ଆଇଲା। ବାନ୍ଧ ମଦ ପିଆରେ ରୁଆ ହେଇଥିଲା। ମଦ ଯିଏ ଯେତେ ପିଇବ, କିନ୍ତୁ ରୁଆ ପାଇବ। ଖାଲି କଣ କାଦୁଅ ରହିଥିଲା ସେ ଗୋଟା ମାଛ।
ସେଇ ବାଲେଶ୍ୱର ଯିବ।
କାହିଁକିନା ଆମେ ବାଲେଶ୍ୱର ଦେଇକିରି ଆମେ ଯାଇଥିଲୁ ବାଲିଆପାଳ।
ହଁ, ସେଟା ହଉଛି ବାଲିଆପାଳ ଦେଇକି ବସ୍ତାଇକି ଆପଣ ଗଲେ।
ସେଇଠୁ ଆମେ ଯୋଉ ବାଲିଆପାଳ, ତମର ଯୋଉ ଏଇ ଯୋଉ ବାଲେଶ୍ୱର ଯୋଉ ମ୍ୟୁନିସିପାଲିଟି ହାଇସ୍କୁଲ ଅଛି।
ହଁ, ନ୍ୟୁ ମୁଣ୍ଡି।
ସେଇଠି ଦୀଘା ଲାଇନ୍ ଭାଙ୍ଗିଯିବନି?
ସେଠି ଭାଙ୍ଗିବ। ଆଗକୁ ଗଲା ପରେ
ଆମର ସେ ଚଣ୍ଡିମୁଣ୍ଡ ନାହିଁ ଗୋଟା?
ଚନ୍ଦନେଶ୍ୱର।
ଗୋଲେଇ ଛକ।
ଦୀଘା, ଶୁଣ, ଚନ୍ଦନେଶ୍ୱର ଦୀଘା।
ହଁ?
ଚନ୍ଦନେଶ୍ୱର ଦୀଘା ନା କୋଉ?
ହଁ, ଦୀଘା ଲାଇନ୍ ଯୋଉଟା।
ଦୀଘା ଲାଇନ୍ ତ।
ହଁ।
ସେଟା ହଉଛି ଆମ ଜଳେଶ୍ୱର ଦେଇ କାଟିକି ଯିବ।
ସେଠି ଯୋଉ ସେ ଗୋଲେଇ ଭଳିଆ ହେଇନି ସେମିତି?
ହଁ।
ଚଣ୍ଡିମୁଣ୍ଡା ହେଇନି ଏମିତି?
ଏଟା ବଡ଼ ବଜାର।